ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେମାନେ ଶ୍ରବଣ କରୁଛେ ସ୍ନାନ ଏବଂ ଅଲାରନାଥ ଦର୍ଶନ ଅଣସର ନୀତି ସମ୍ପର୍କରେ ଆମେମାନେ ଧାରାବାହିକ ପ୍ରସଙ୍ଗ ଶ୍ରବଣ କରୁଛେ। କିଭଳି ଭାବରେ ଜଗନ୍ନାଥଙ୍କର ଯେମିତି ଅଧିକ ସ୍ନାନ କଲେ ଆମମାନଙ୍କୁ ଜ୍ୱର ହେଇଯାଏ, ଥଣ୍ଡା ହେଇଯାଏ, ସ୍ୱୟଂ ଜଗନ୍ନାଥ ମାନବ ଲୀଳା ସମ୍ବରଣ କରିବା ପାଇଁ ଯେଉଁଭଳି ଭାବରେ ଆଜି ମର୍ତ୍ତ୍ୟପୁରରେ ଲୀଳା କରିଛନ୍ତି, ଏ ଅନବଦ୍ୟ ଲୀଳା ଭକ୍ତମାନଙ୍କର ଆନନ୍ଦ ପାଇଁ ଭଗବାନ ଆଜି ମାନବ ଲୀଳା କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିସାରିବା ପରେ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଶ୍ରୀମୁଖ ପୋଛା, ଅବକାଶ ନୀତି ଶେଷ ହେବା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇଥାଏ। ଏହାପରେ ନୂଆ ଲୁଗା ଲାଗି ବେଶ ବଢ଼ି ସ୍ନାନ ମଣ୍ଡପରେ ଟେରା ବନ୍ଧା ହୋଇ ଧୋ ପଖାଳ ସରିବା ପରେ ଜଳଛେକ ପାଇଁ ପୂଜା ଠା କରାଯାଏ। ଏଭଳି ଭାବରେ ଆଜିର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ଆଗରେ ପୁଙ୍ଖାନୁପୁଙ୍ଖ ଭାବରେ କହୁଛି। ଯେଉଁ ଭକ୍ତମାନେ, ଅଗଣିତ ଭକ୍ତମାନେ ସହସ୍ର ସଂଖ୍ୟାରେ ଦୂର ଦୂରାନ୍ତରରେ ଅଛନ୍ତି, ସେମାନେ ଶ୍ରବଣ କରିପାରିବେ ଏବଂ ଦର୍ଶନ କରିପାରିବେ ଠାକୁରଙ୍କର ନୀତି। ପୂଜା ଠା ସରିବା ପରେ ପ୍ରତିହାରୀ ଜଳଛେକ ସ୍ନାନ ମଣ୍ଡପକୁ ଆଣିବା ପାଇଁ ଜଳ ଅଧିବାସ ଗୃହ ପାଖକୁ ଡାକିବା ପାଇଁ ଯାଆନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଜଳ ଅଧିବାସ ଗୃହରେ 108 ଜଳ ପୂର୍ଣ୍ଣ ଗଡ଼ୁରେ କର୍ପୂର, ଚନ୍ଦନ, ଚୁଆ ଆଦି ମିଶ୍ରିତ ହେବା ପରେ ଗରାବଡ଼ୁମାନେ 108 ଜଳକୁମ୍ଭ ଉପରେ ଗୋଟିଏ ଗୋଟିଏ କରିଆ ପକାଇ ରଖିଥାନ୍ତି। ଜଳଛେକ ପାଇଁ ପାଳିଆ ପ୍ରତିହାରୀ ଡାକି ଆସିବା ପରେ ଅଧିବାସ ଗୃହ ନିକଟରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା କାହାଳିଆ କାହାଳି ବଜାଇବା ପରେ ଘଣ୍ଟ, ଛତା, ବଜନ୍ତ୍ରୀ ଓ ତଳୁଛୁ ପ୍ରଧାନୀ ହାତ ପୈଠ କରି ଆଗରେ ଯାଇଥାନ୍ତି। ତାଙ୍କ ପଛରେ ଗରାବଡ଼ୁ ସେବକମାନଙ୍କ ଏମାନେ ବାଘ ମୁହାଁ ବାନ୍ଧି ଚାରି ଭାଗରେ ବିଭକ୍ତ ହେଇଥାନ୍ତି। ବାଘ ମୁହାଁ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଜଗନ୍ନାଥଙ୍କର ସେବା କଲାବେଳେ ସେବକମାନେ ମୁଖା ପିନ୍ଧିଥାନ୍ତି, ତାହାକୁ ବାଘ ମୁହାଁ କୁହାଯାଏ। ଏଭଳି ଭାବରେ ସେ ଜଗନ୍ନାଥଙ୍କ ବାଡ଼ରେ 35 ଏବଂ ବଡ଼ ବାଡ଼ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ 33, ମଝିରେ ଶ୍ରୀ ସୁଭଦ୍ରାଙ୍କର କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କ ବାଡ଼ରେ 22 ଓ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 18ଟି, ମୋଟ 108 ଜଳଗଡ଼ୁ ଚାରି ଭାଗରେ ବିଭକ୍ତ ହୋଇ ପୂଜା ସ୍ଥାନରେ ରଖାଯାଏ। ଏଭଳି ଭାବରେ ଜଳଛେକ ଆସି ସାରିବା ପରେ ମୁଦିରସ୍ତ ଗତି ପ୍ରସାଦ ଲାଗି କରାଇ ସାରିବା ପରେ 3 ଜଣ ପାଳିଆ ପୂଜା ପଣ୍ଡା ସେମାନେ ଷୋଡ଼ଶ ଉପଚାର ପୂଜାରେ ବସନ୍ତି ଏବଂ ଜଳ ସଂସ୍କାର ପରେ ଜଳକୁମ୍ଭ ଉପରୁ ନଡ଼ିଆ ଓ ଆଚ୍ଛାଦନ ବାହାର କରାଯାଇ ଭଗବାନଙ୍କର ପୂଜାପଣ୍ଡାଙ୍କ ଦ୍ୱାରା ଶଙ୍ଖ ପାଣି ପଡ଼ି ପୂଜା ବଢ଼ିବା ପରେ ନିଯୋଗ ଦ୍ୱାରା ପ୍ରଣୀତ ଅବସ୍ଥାରେ ଅନୁଯାୟୀ ଉକ୍ତ ପିଙ୍ଗଣ ପୂଜାପଣ୍ଡାଙ୍କ ହାତକୁ ବଢ଼େଇବାରେ ପୂଜାପଣ୍ଡା ଏହି ଜଳ ଠାକୁରମାନଙ୍କୁ ଲାଗି କରାନ୍ତି। ଶ୍ରୀମନ୍ଦିରର ଏହି ଗରାବଡ଼ୁ ସେବକମାନେ ବିଭିନ୍ନ ପୁରାଣାଦି ଶାସ୍ତ୍ରମାନଙ୍କରେ ବ୍ରହ୍ମା ତଥା ଗରଗପଟୁ ନାମରେ ପରିଚିତ ହୁଅନ୍ତି। ସ୍ନାନ ପୂର୍ଣ୍ଣିମା ଭଳି ଏକ ପବିତ୍ର ମହୋତ୍ସବରେ ସେବକମାନଙ୍କର ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଅଧିବାସ ଘରୁ ଗୋଷ୍ଠୀଗତ ଭାବେ ଜଳଗଡ଼ୁ ନେବା ବ୍ୟତୀତ ସ୍ନାନ ପୂର୍ଣ୍ଣିମାରେ ଠାକୁରମାନଙ୍କର ପହଣ୍ଡି ବିଜେ ପୂର୍ବରୁ ଅନୁଷ୍ଠିତ ମଙ୍ଗଳାର୍ପଣ ନୀତିରେ ଜନୈକ ଗରାବଡ଼ୁ ପାଳୁଆ ହାତୁଆଣି ଦେଇଥାନ୍ତି। ପହଣ୍ଡି ବେଳେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଅନ୍ୟାନ୍ୟ ପୂଜା ନୀତି ଇତ୍ୟାଦି କରାଯାଏ। ତାପରେ ଆମେମାନେ ଶ୍ରବଣ କରିବା ଗଜପତି ମହାରାଜାଙ୍କ ଦ୍ୱାରା ଯେଉଁ ଛେରା ପହଁରା ନୀତି କରାଯାଏ। ସେ ଛେରା ପହଁରା ନୀତିରେ ଗଜପତି ମହାରାଜା ଜଗନ୍ନାଥଙ୍କର ସ୍ନାନ ଉତ୍ସବ ସରିବା ପରେ ଛେରା ପହଁରା କରିବା ପାଇଁ ଗଜପତି ମହାରାଜା ବିଜେ କରନ୍ତି। ଶ୍ରୀମନ୍ଦିରର ଆଦ୍ୟ ସେବକ ଗୌଡ଼େଶ୍ୱର ଗଜପତି ମହାରାଜାଙ୍କର ସ୍ନାନ ଯାତ୍ରା ଦିନ ସ୍ନାନ ବେଦୀ ଉପରେ ଛେରା ପହଁରା ନୀତି କରିବାର ଯେଉଁ ପରମ୍ପରା ରହିଛି, ଶ୍ରୀ ବିଗ୍ରହମାନଙ୍କର ସ୍ନାନ ନୀତି ଶେଷ ହେବା ପରେ ବାଦ୍ୟ ଓ କାହାଳି ସହ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ଗଜପତି ମହାରାଜା ଏହି ନୀତି ସମ୍ପାଦନ କରିବା ପାଇଁ ପ୍ରବେଶ କରନ୍ତି ଜଗନ୍ନାଥଙ୍କର ନିକଟରେ। ବର୍ତ୍ତମାନ ଯେଉଁ ଗଜପତି ମହାରାଜା ବିଗତ 18-19 ବର୍ଷ ଧରି ନିୟମିତ ଭାବେ ଛେରା ପହଁରା ସେବା ନିର୍ବାହ କରି ଆସୁଛନ୍ତି, ଗଜପତି ମହାରାଜା କେବେ ହେଲେ ଏ ଛେରା ପହଁରା କରିବାରେ ତାଙ୍କର ଅନୁପସ୍ଥିତି ଆମେମାନେ ଦେଖିପାରୁନାହେଁ। କିନ୍ତୁ ବିଧି ଅନୁସାରେ ଜଗନ୍ନାଥ ମନ୍ଦିରର ସତ୍ତ୍ୱଲିପି ଅନୁସାରେ ଗଜପତି ମହାରାଜାଙ୍କର ଅନୁପସ୍ଥିତିରେ ମୁଦିରସ୍ତ ଏହି ସେବା କରିଥାନ୍ତି। ଦୈନନ୍ଦିନ ଖେଇ ବ୍ୟତୀତ ଦିନ 22 ଦିନ ମୂର୍ତ୍ତି ବଡ଼ ମନୋହର ମହାପ୍ରସାଦ ପର୍ବାଣୀ ଖେଇ ସ୍ୱରୂପ ନଅରକୁ ଯାଇଥାଏ। ଏହାପରେ ଏହାର ସୂଚନା ଯେ ସତ୍ତ୍ୱଲିପି ପ୍ରସ୍ତୁତ ବେଳେ ଗଜପତି ମହାରାଜାମାନେ ସ୍ନାନ ମଣ୍ଡପ ଉପରେ ଛେରା ପହଁରା କରୁନଥିଲେ, ଯାହାଫଳରେ ସତ୍ତ୍ୱଲିପିରେ ନଥିଲା। କିନ୍ତୁ କପିଳେନ୍ଦ୍ର ଦେବଙ୍କ ପରେ ଏହି ଛେରା ପହଁରା କାର୍ଯ୍ୟ ସୁନ୍ଦର ଭାବରେ ପରିଚାଳିତ ହେଉଛି। ବର୍ତ୍ତମାନ ଆସନ୍ତୁ ଆମେମାନେ ଶ୍ରବଣ କରିବା ମୁଦିରସ୍ତ ଯିଏ ଗଜପତିଙ୍କର ତାଙ୍କର ପ୍ରତିନିଧି, ସେ ମୁଦିରସ୍ତ କିଭଳି ଭାବରେ ତାଙ୍କର ନୀତିକାନ୍ତି କରନ୍ତି। ମୁଦିରସ୍ତ ହେଉଛନ୍ତି ମହାନାୟକ ଶାଢ଼ୀବନ୍ଧା ଏକ ଏକ ସେବକ, ଗଜପତି ମହାରାଜଙ୍କର ପ୍ରତିନିଧି ସ୍ୱରୂପ ସେ କାର୍ଯ୍ୟ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ସୁନା ଗୋସେଇଙ୍କ ସହ ପ୍ରଥମ ଜଳଛେକ ମୁଦିରସ୍ତ ଆଣନ୍ତି। ସ୍ନାନ ଯାତ୍ରାରେ ଠାକୁରମାନଙ୍କର ବିଜେ ସମୟରେ ଡୋର ଲାଗି ପୁଷ୍ପାଞ୍ଜଳି ତିନି ବାଡ଼ରେ କରନ୍ତି। ଏତଦ ବ୍ୟତୀତ ବଡ଼ବାଡ଼ ବଳଭଦ୍ରଙ୍କର ମଙ୍ଗଳାର୍ପଣ ନୀତି ଏହି ମୁଦିରସ୍ତ ସେବାରେ ଥାଏ। ସତ୍ତ୍ୱଲିପି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଦିନ ପର୍ବାଣୀ ଭୋଗରୁ ବଡ଼ ନାଡ଼ି ଏକ ଗୋଟି ଖେଇ ସ୍ୱରୂପ ପାଇଥାନ୍ତି। ରାଜାଙ୍କ ଅନୁପସ୍ଥିତିରେ ବେଦୀ ଉପରେ ମଧ୍ୟ ଏ ମୁଦିରସ୍ତ ଛେରା ପହଁରା କରିଥାନ୍ତି। ଏ କଥା ଆମେମାନେ ଅନେକ ବାର ଦର୍ଶନ କରିଛେ, ଏହା ମଧ୍ୟ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପିରେ ଅଛି। ବର୍ତ୍ତମାନ ଆସନ୍ତୁ ଶ୍ରବଣ କରିବା ପୂଜାପଣ୍ଡା ସେବକ, ଯେଉଁ ପୂଜାପଣ୍ଡା ସେବକମାନେ ଜଗନ୍ନାଥଙ୍କର ନୀତିକାନ୍ତି କରନ୍ତି। ସ୍ନାନ ଉତ୍ସବ ଦିନ ମହାପ୍ରଭୁଙ୍କର ପହଣ୍ଡି ବିଜେ ପୂର୍ବରୁ ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ପହଣ୍ଡି ବିଜେରେ ଅଂଶଗ୍ରହଣ ସମେତ ଷୋଡ଼ଶ ଉପଚାର ପୂଜା, ସକାଳ ଭୋଗ, ରାଜଭୋଗ ଇତ୍ୟାଦି ପୂଜାପଣ୍ଡା ସେବକମାନେ କରିଥାନ୍ତି। ଏଭଳି ଭାବରେ ଆମେମାନେ ଆଜି ଶ୍ରବଣ କରୁଛେ ବିଭିନ୍ନ ସେବକମାନଙ୍କର କଥା। ୟା ପରେ ଆମେମାନେ ଗରାବଡ଼ୁ ସେବକ ଏବଂ ଅନ୍ୟାନ୍ୟ ସେବକମାନଙ୍କର କଥା ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରରେ ପରିଚାଳିତ ହୁଏ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଏବଂ ଗୁଣ୍ଡିଚା ଯାତ୍ରାରେ, ଅଣସର ଯାତ୍ରାରେ ଯେଉଁ ସେବକମାନେ ସହଯୋଗ କରନ୍ତି ସେମାନଙ୍କ ସମ୍ପର୍କରେ ଧାରାବାହିକ ଭାବରେ ଶ୍ରବଣ କରିବା ଏବଂ ଅଲାରନାଥର ଦିବ୍ୟ ଦର୍ଶନ ମଧ୍ୟ ଏହି ଅଣସର ସମୟରେ ଆମେମାନେ ଦର୍ଶନ କରୁଛେ, ତା ସମ୍ପର୍କରେ ମଧ୍ୟ ଦିବ୍ୟ କଥା ଆମେମାନେ ଶ୍ରବଣ କରିବା। ଆସନ୍ତୁ ସେଇ ଜଗନ୍ନାଥଙ୍କର ଜୟଗାନ କରି ଆସନ୍ତା କଥାକୁ ଆମେମାନେ ଅପେକ୍ଷା କରିବା। ନେକ୍ସଟ ଏପିସୋଡ଼ରେ ସ୍ନାନ ଯାତ୍ରାର ଅନ୍ୟାନ୍ୟ ଐତିହ୍ୟ ସହିତ ଜଗନ୍ନାଥଙ୍କର ଗଜାନନ ବେଶଠାରୁ ଆରମ୍ଭ କରି ଭକ୍ତ ପାଇଁ ଭଗବାନ ଯେଉଁଭଳି ଭାବରେ ପାଗଳ ହେଇଥାନ୍ତି ଏବଂ ଯେଉଁଭଳି ଭାବରେ ଅଣସର ଘରେ ଲୁଚିକି ରହିଲେ ମଧ୍ୟ ଅଲାରନାଥରେ ଦର୍ଶନ ଦେଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ସେ କଥା ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।